ଜଇଁ ବାବୁ ବି ଆମର ଆଜି ଆସିକି ସାହାଯ୍ୟ କରୁଛନ୍ତି। ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି? ଆଜି ଆମର କ'ଣ କହିଲେ, ହନୁମାନ ଜୟନ୍ତୀ ପାଇଁ ସବୁ ପ୍ରିପାରେସନ୍ ଚାଲିଛି। ତ ଆଗୁଆ ମହାବୀରଙ୍କ ମୂର୍ତ୍ତିକୁ କଲର୍ରେ ଟଚଅପ୍ କରାଯିବ। ଆଉ ଆରମ୍ଭ ହେଇଗଲାଣି ସକାଳୁ ସକାଳୁ। ଦେଖନ୍ତୁ, ସବୁ କାମ ଚାଲିଛି। ଆକ୍ଚୁଆଲି ଏଇଗୁଡ଼ା ସବୁ କଲର୍ କରାହେବ, ତାପରେ ମୂର୍ତ୍ତି ବି କଲର୍ କରାହେବ। ଆଉ ସେଥିପାଇଁ ରଞ୍ଜନ ବି ଥିଲେ କଲିକତା, ସିଏ ଛୁଟିରେ ଆସିଛନ୍ତି 24 ଦିନ ପାଇଁ। ତ ମହାବୀର ଜୟନ୍ତୀ ପରେ ହିଁ ତାଙ୍କ ଛୁଟି ସରିବ। ଆଉ ସିଏ ଆସିଲେ ହିଁ ପିଲାମାନଙ୍କର ଟିକେ ଜୋସ୍ ଆଉ ଟିକେ ବଢ଼ିଯାଏ। ତ ଆରମ୍ଭ ହେଲାଣି କାମ ସକାଳୁ ସକାଳୁ। ମୂର୍ତ୍ତିକୁ ସକାଳୁ ସକାଳୁ ଧୁଆ ସରିଲାଣି। ଆଗ ଫାଷ୍ଟ ମାନେ ନ ଧୋଇଲେ ସବୁ ଧୂଳି ଫୁଳି ହେଇକି ଥିଲା ନା, ତ କଲର୍ ଯେହେତୁ ଟଚଅପ୍ କରାହେବ, ତ ସବୁ ପୁରା ପରିଷ୍କାର କରାହେଇଛି। ଆଉ ଏବେ ଭାଡ଼ା ବନ୍ଧା ଚାଲିଛି। ଭାଡ଼ା ବନ୍ଧା ସରିଲା ପରେ ତାପରେ କଲର୍ କାମ ଷ୍ଟାର୍ଟ କରାହେବ ଶୁଖିଲା ପରେ। ସବୁ ପିଲା କାମରେ ଲାଗିଛନ୍ତି।
କାନ୍ଥ ମାରେ ଉପରଟା, କାନ୍ଥଟା ଏ ମୁଣ୍ଡରୁ ହେ ମୁଣ୍ଡରୁ କାନ୍ଥ ଉପରଟା ମାରେ।
ଏଇଟା ବି କଲର୍ କାମ ହବ, କଲର୍ ଧୁଆ ଚାଲିଛି ସବୁ। କେତେ ପିଲା ଦେଖନ୍ତୁ, ସବୁ ପିଲା ମନୋଯୋଗ ଦେଇକି କାମ କରୁଛନ୍ତି।
ବ୍ଲଗଟାରେ ମତେ ଟିକେ ମାରିବୁ।
ହଁ, ନିହାତି ତତେ ଆଡ଼େ ହବ ନା। ଆମ ପ୍ରବେଶ ଦ୍ୱାରରେ ଯେହେତୁ ହନୁମାନ ଅଛନ୍ତି, ଆଉ ବହୁତ ଶୋଭା ବଢ଼ଉଛି ଆମ ଗାଁର ଏଇଟା। ଜୟ ମହାବୀର। ମୋ ହାତରେ କ'ଣ କାଇ ଲାଗିଲାନି। ଚାଲିଛି ଜୋରସୋରରେ କାମ। ଏବେ ପୁଣି ଆମର ମାଂସ ଯିବ ଏଇକ୍ଷଣି କଲର୍ ଆଣିବା ପାଇଁ। ଆଉ କେତେଟା ଜଇଁ ବାବୁ ବି ଆମର ଆଜି ଆସିକି ସାହାଯ୍ୟ କରୁଛନ୍ତି। ଆମ ଜଇଁ। କ'ଣ କହୁଛ? ତମ କାମ ଏଇଟା ରହିଲା ତଳେ ହେଲା, ତମ ଏରା କଲର୍ କରିବ। ବାଉଁଶ କଟା ଚାଲିଛି ଆମର, ବତାରେ ରେଡ଼ି କରାହବ ଯଜ୍ଞ ମଣ୍ଡପ। ଆଉ ସବୁ ପିଲାମାନେ ଆସିଛନ୍ତି। ହେଭି ପରିଶ୍ରମ ହେଉଛି ପିଲାଙ୍କର। ସିପୁନକୁ ହେଲେ କିଛି ନାହିଁ, ସେ ଦିଟା ବାଉଁଶ ଏକା ବେଳେ କହୁଛି ନେଇଛି।
ସେଟା ମୁଣ୍ଡ ଦେ, ଏଇଠୁ ମୁଣ୍ଡ, ଏଇଠୁ ମୁଣ୍ଡ।
ପାଣି ବୋତଲ ଏଇଟା କଣ ରଖିଲ ଯେ?
ସେ ଆଣୁଛି ଧରି, ସେ ଟାଙ୍ଗି ଆଣୁଛି। ଏକା ଟାଙ୍ଗି ଆମେ ଗୋଟେ ଘଷିବା ପଥର ଅଛି ମୋର ନେଲେଟା ଘଷି।
ମହାବୀରଙ୍କ ଭକ୍ତ ବଳ ଦିଅନ୍ତୁ। ଦିଟା ଦିଟା ବାଉଁଶ ଏକାଥରକେ ସିପୁନ ଧରିକି ଏଠାରେ ବଇବ, ମୁଁ ଚଲେଇବି। ଭଳିଆ ନେଇ ହେବ ତ? କେଡ଼େ ଲମ୍ବା ଲମ୍ବା ବାଉଁଶ ଏଟା ପାଇବ କି?
ପାଇବନି।
ତୋ ପେଟଟେ ପାଇବନି ତ?
ଖସିଯିବନି ତ?
ହାଣ୍ଡି ଧରିଥିବ କ'ଣ ପୁଛା ଗୋଟେ ଆଣିଲୁ।
ନା ନା, ସେ ଗୋଟେ ନାଇଁ।
ଚଲ, ବାଉଁଶ ଅଧା ଛାଡ଼ିକି ଆସିସାରିଲୁଣି, ଆହୁରି ଅଛି, କଟିଂ ଚାଲିଛି। ଆଉ ବାଉଁଶ ନଟି ଭିତରୁ ବାଉଁଶ ଗୁଡ଼ା ଟାଣିବା କେତେ କଷ୍ଟ ଜାଣିଥିବେ। ପିଲାମାନେ ଆମର ସବୁ ମିଶିକି ଟାଣୁଛନ୍ତି। ଆଉ ଯେତିକି ମାନେ ଟାଣା ହେଉଛି ସେତିକି ନିଆ ବି ହେଉଛି। ଆହୁରି ତଥାପି ଦେଖନ୍ତୁ ଲାଗିଛି, ମାନେ ତିନିଟା ଏପର୍ଯ୍ୟନ୍ତ ତିନିଟା ବାଉଁଶ ଯାଇଛି, ଆଉ ଗୋଟେ ବାଉଁଶ ବାହାରିଛି, ଆଉ ଆହୁରି ଦୁଇଟା ନା ତିନିଟା ଯିବ। ପିଲେ ବାଉଁଶ ମାନେ ହଣାହଣିରେ ବ୍ୟସ୍ତ ଅଛନ୍ତି। ରସି କାହିଁ କୁଆଡ଼େ ଦେଲ? ରସି ଲଗା।
ଏଇ ବେଣ୍ଡଟା ପୁଣି ରହିଗଲା ତ। ଫାଇନାଲି ଆସିଗଲା ସବୁ ବାଉଁଶ। ଆଉ କ'ଣ କହିଲେ, ୟା ପରେ ଜଣେ ଆସିବେ, ସେ ବାଉଁଶ ଚିରିବେ। ଅଲରେଡ଼ି ବାଉଁଶ ସବୁତିକ ଆଣି ପକା ହେଇଛି। ଆଉ ଇଏ ତ ଶୁଖିଯିବା ଉପରେ ହେଲାଣି। ମାମୁଁ ହରକା ବୋଧେ ଯାଇଛନ୍ତି କଲର୍ ଆଣିବା ପାଇଁ, କ୍ଷୀର ମାମୁଁ। ଆଉ ସେ ଆସିଲା ପରେ କଲର୍ କାମ ଷ୍ଟାର୍ଟ ହେବ। ତ ଯିବା ଆମେ ଫାଇନାଲି ଘରକୁ। ଆଉ ବ୍ରସ୍ କରାହେଇନି ଆକ୍ଚୁଆଲି, ଗାଧେଇକି ଖାଇବା, ତାପରେ ଯାଇକି ଆସିବା। ତ ଭିଡ଼ିଓରେ ଯୋଡ଼ି ରହିଥାନ୍ତୁ ଆଉ ଦେଖୁଥାନ୍ତୁ ଆମ ବ୍ଲଗ୍କୁ। ଫାଇନାଲି ଘରେ, ଆଉ ଘରେ ବି କ'ଣ କହିଲେ କଲର୍ କାମ ଚାଲିଛି। ମିସ୍ତ୍ରୀ 2 ଦିନ ହେଲାଣି ଆସୁନଥିଲେ। ଶେଷ ଠକିଦେଲ, କୁଆଡ଼େ ଗଲେ ଶେଷ? ଶେଷ ଆଇନାହାନ୍ତି। ଫାଇନାଲି ରୁମ୍ କଲର୍ ଶେଷ। ଆଉ ଇଏ ଦେଖନ୍ତୁ ରୁମ୍ର କଲର୍, ଏପଟେ ଗୋଟେ ଡିଜାଇନ୍ ହେବ ଗୋଟେ। ତ ଡିସେମ୍ବର ଚାଲିଛି କାମ। My dream home is ready now. ଆଉ ଖାଲି ରହିଲା କ'ଣ କହିଲେ ଚୌକାଠ କଲର୍ ହେବ, ତାପରେ ଭିତର ଯୋଉଟା ସେଇଟା ଦେଖେଇବି ଆପଣମାନଙ୍କୁ। ତ ଆଉ ସବୁ କାମ ଫାଇନାଲ୍, ଆଉ ୱାରିଂ ଜିନିଷ ଖାଲି ବାକି ଅଛି। କାଲି ଇଲେକ୍ଟ୍ରିସିଆନ୍ ଆସିଥିଲେ ଯେହେତୁ, ତ ଇଲେକ୍ଟ୍ରିକ୍ ଜିନିଷ ଆଜି ଆଣିବାକୁ ପଡ଼ିବ, ତାପରେ ଫିଟିଂ ହେବ। ଆଉ ରୁମ୍ର କଲର୍ କେମିତି ଲାଗୁଛି ଟିକେ କହିବେ। ଏଇଟା ଇଏ ଡିଜାଇନଟା ହେବ, ତାପରେ ଏଇଟା। ଫ୍ରେଣ୍ଡସ୍, ଆଜି ସଣ୍ଡେ ଯେହେତୁ ମୋ ପୁଅ ବି ଆଜି ଘରେ ଅଛି, ଆଉ ମୋ ସହିତ ଏବେ ଯାଇଥିଲା ଗାଧିକି ଆସିଲା କେନାଲରେ। ମୋ ପୁଅ କେନାଲରେ ପହଁରି ପହଁରି ଆସିଲା। ଆଉ ମାଛ ଭଜା ଚାଲିଛି। ଆଉ ମାଛ ଯେହେତୁ ଭଜା ଚାଲିଛି, ଟିକେ ଲେଟ୍ ହେବ ନିହାତି। କ'ଣ ପାଇଁ ନା ଅଲଗା କାମ କରୁ କରୁ ପରି ଆଉ ରୋଷେଇ ସାରି ନାହାନ୍ତି। ତ କ'ଣ କରିବ ଏଟା? ନାଇଁ, ଏଟା ଖରାପ, ନୂଆଟା ଆଣିବା। ତ ଆମେ ଯିବୁ ଏବେ ଖାଇବୁ। କ'ଣ କ'ଣ ଖାଇବୁ? ପଖାଳ ଭାତ, ମାଛ ଭଜା। ନାଇଁ ବାବା? ଆଉ କ'ଣ? ଆଉ ମାଛ। ମାଡ଼ ଦେବି ମାଛ। ତ ଯିବା ଖାଇବା। ତ ଫ୍ରେଣ୍ଡସ୍, ଜାଣିଥିବେ କି ହିଙ୍ଗୁଳା ଯାତ୍ରା ମାନେ ହେଲାଣି ଅଲରେଡ଼ି କେବେଠୁ କହିଲେ, ଆଜିକି ତ 6 ଦିନ ହେଲାଣି। ଆଉ ଆମେ ତ ଯାହା ମୁଁ ନ୍ୟୁଜ୍ କାମରେ ଯାଇଥିଲି, ତାପରେ ଆଉ ଯାଇନଥିଲି, ପରୀ ବି ଯାଇନଥିଲେ। ମୁଁ କହିଥିଲି ନା ରବିବାର ଯିବେ ବୋଲି। ତ ଆଜି ଆମେ ଯିବୁ। ଆଉ ସେପଟେ ହନୁମାନଙ୍କର ବି ଚାଲିଛି କାମ, କଲର୍ କାମ। ଆଉ ପରୀ ରେଡ଼ି ହେଉଛନ୍ତି ଏବେ। ଟାଇମ୍ ହେଇଗଲାଣି ଅଲରେଡ଼ି 4:30, ମାନେ ଆସିଲା ବେଳକୁ ରାତି ପାଖାପାଖି 8 କି 9 ପ୍ଲସ୍ ଯାହାହେଲେ ହେଇଯିବ ମୁଁ ଭାବୁଛି ଯାହା। ଆଉ ତ ବାହାରିବା। ଆଉ କଲର୍ କାମ ବି ଚାଲିଛି ଏପଟେ, ଘର ସବୁଆଡ଼େ କାମ। ଘର କଲର୍ ବି ଚାଲିଛି ଏପଟ, ମାନେ ହନୁମାନଙ୍କ ପାଖରେ ବି କଲର୍ କାମ ଚାଲିଛି। ତାପରେ ଆହୁରି ଯାତ୍ରା ସବୁଆଡ଼େ ଏମିତି କାମ। ତ ଭିଡ଼ିଓରେ ଯୋଡ଼ି ରୁହନ୍ତୁ ଆଉ ଦେଖୁଥାନ୍ତୁ ଆମ ବ୍ଲଗ୍କୁ। ତ ଆଉ ଟିକିଏ ପରେ ଆମେ ବାହାରିବୁ। ଫାଇନାଲି ଆମେ ବାହାରିଲୁ। କାଇଁ ଗୋ ପୁଅ, କାଇଁ ପୁଅ? ନାହିଁ ନା, ହେଇଠି ଏଇଠି ଆଇଲାନି। ଚାଲ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ବାହାରିଲୁ ମା ହିଙ୍ଗୁଳା ଯାତ୍ରାଙ୍କ ଦର୍ଶନ। ଜୟ ମା ହିଙ୍ଗୁଳା। ଆଉ ତ ଫ୍ରେଣ୍ଡସ୍, ଆମେ ଯାଉଛୁ ଇଆଡ଼ୁ। ଆକ୍ଚୁଆଲି ବାପା ମା ବି ସିଆଡ଼ୁ ଆସିବେ, ସେମାନେ ବି ଦେଖିନାହାନ୍ତି, ମାନେ ପୂଜା ଦିନ ଯାହା ଆସିଥିଲେ। ଆଉ ମାଉସୀ ବି ଆସୁଛନ୍ତି। ତ ଦେଖାଯାଉ କେମିତି ସେମାନେ ଭେଟ ହେଉଛନ୍ତି ନା ଭେଟ ହେଉନାହାନ୍ତି। ତ ଭିଡ଼ିଓରେ ଯୋଡ଼ି ରୁହନ୍ତୁ ଆଉ ଦେଖୁଥାନ୍ତୁ ଆମ ବ୍ଲଗ୍କୁ।
ସୁନ୍ଦର ପରିବେଶ, ପୁରା ଜଙ୍ଗଲ ଭିତରେ ଯିବାକୁ ପଡ଼ିବ ମା ହିଙ୍ଗୁଳାଙ୍କ ପୀଠକୁ। ଆଉ ଜାଣିଥିବେ, ତାରିଣୀ ଗଲାବେଳେ ବି ଶାଳବଣି ପଡ଼େ, ଆଉ ମା ହିଙ୍ଗୁଳାଙ୍କ ପାଖକୁ ଗଲାବେଳେ ବି ଶାଳବଣି। ତ ଫ୍ରେଣ୍ଡସ୍, ଆମେ ଫାଇନାଲି ପହଞ୍ଚିଲୁ ମନ୍ଦିର ପାଖରେ ଆସିକି। ପେଣ୍ଟି ଉତାରିଲ ପୁଅ, ତମେ କ'ଣ କରୁଛ ଯେ? କାଟିଲା କି ତମକୁ? ତ ଦେଖନ୍ତୁ କେତେ ଗାଡ଼ି ଆଜି, ଯେହେତୁ ସଣ୍ଡେ ଅଛି ଆଉ ମା ହିଙ୍ଗୁଳାଙ୍କର ଆଜି ଯାତ୍ରାର ଷଷ୍ଠ ଦିନ। ତ ଫାଇନାଲି ବହୁତ ଲୋକ ଗାଡ଼ି ରଖିଛନ୍ତି। ଆଉ ମୁଁ ଆକ୍ଚୁଆଲି ମୋ I card ଛାଡ଼ି ଆସିଛି, ସେଥିପାଇଁ ସେମାନେ ପିଲାମାନେ ଅଟକାଉଥିଲେ। କିନ୍ତୁ ଯେହେତୁ ଆହୁରି ଅଧା କିଲୋମିଟର ପାଖାପାଖି, କେମିତି ଚାଲି ଚାଲି ଆସିବ? ଆଉ ତ ଫାଇନାଲି ମୋତେ ପୁଣି କହିବାକୁ ପଡ଼ିଲା ଯେ ଦେଖ, ମୁଁ ଫ୍ରେଶ୍ରେ ଅଛି ଆଉ ମୋ ଫ୍ୟାମିଲିକୁ ଏଠୁ ଛାଡ଼ିକି ଯିବି, ମୁଁ ଏକା ଯିବି, ସେଇଟା ସମ୍ଭବ ହେବନି। ତ ସେମାନଙ୍କୁ ପୁଣି ଫାଇନାଲି ଛାଡ଼ିଲେ। ଆଉ ପୋଲିସ ବାଲା ଦେଖିଦେଲେ ଯେତେବେଳେ ଡାଇରେକ୍ଟ ନାଇଁ ଆପଣ
ଫାଇଦା ଯାହା ହଉ, ପ୍ରେସରେ ଥିଲେ ଗୋଟେ ଫାଇଦା ମିଳୁଛି ଆମକୁ।
ଆମ ପାଇଁ ଆକ୍ଚୁଆଲି ସ୍ପେଶିଆଲ VIP pass ଥାଏ। ତ ଯେହେତୁ ମୁଁ I card ଛାଡ଼ି ଆସିଥିଲି ଆଉ ମୋତେ ଟିକେ ପ୍ରୋବ୍ଲେମ୍ ହେଲା ଫାଷ୍ଟ। ତ ଫ୍ରେଣ୍ଡସ୍, ଆମେ ଫାଇନାଲି ପହଞ୍ଚିଲୁ। ଆଉ ବାପା ମା ଯେହେତୁ ଏଠିକି ଆସିବେ, ତ ସେମାନେ ଯେହେତୁ ଆସିନାହାନ୍ତି, ଆଉ ଟିକେ ଅପେକ୍ଷା କରିବାକୁ ପଡ଼ିବ। ଆଉ ମୋ ପୁଅ ବ୍ୟସ୍ତ ହେଲାଣି ଭିତରକୁ ଯିବା ପାଇଁ। ତ ମାଉସୀ ବି ଆସିବେ, ଗାଙ୍ଗୁଲି ଆସିବ।
ଓ, ସିଆଡ଼େ ଯାନି।
କେଉଁ ଜାଗା ଆସିଲେଣି?
ଆସିଲଣି? କଣ କହିବ?
କିଏ କି?
ବାପା।
କେଉଁ ଜାଗା?
ଏବେ ବାହାରୁଛି ସେ। ଆହୁରି କେତେ ଟାଇମ ଲାଗିବ ବାପା? ଆମେ ଏଠି ଠିଆ ହେଇଛୁ। ଉଭାଡୁ।
ଉଭାଡୁ ଯାଇକି ନାଇଁ ବା?
ହଁ।
ଚାଲ।
ହଉ ହେଲେ ବାଇକ୍ ଭିତର ଆଡେ, ମନ୍ଦିର ପାଖରେ ଯୋଉ ବାଇକ୍ ରହୁଛି।
ମନ୍ଦିର ପାଖରେ। ତାକୁ ବି ଛାଡ଼ିବେ କି ନାହିଁ ପଚାର, ଆମକୁ ବି ଛାଡ଼ିଦେବେ।
ତମେ କୋଉ ପଟେ ଆସିବ କି?
ବାପା ମା ଯେହେତୁ ବାହାରି ନାହାନ୍ତି ଆକ୍ଚୁଆଲି, ପରି କଥା ହେଉଛନ୍ତି ତାଙ୍କର।
ଏପଟେ ଆଇବ ତମ ନନ୍ଦିରା ପଟେ ତ?
ନନ୍ଦିରା ସେ ବା ଏଇପଟେ ଆସିବେ।
କୋଉ ପଟେ?
କୁମୁଣ୍ଡା ଦେଇକି।
ହଁ, କୁମୁଣ୍ଡା ଦେଇକି।
ହଁ, ଏଇଠିକି ତ ପହଞ୍ଚିବେ ଆଉ କ'ଣ।
ହଁ, ହଉ, ଏଇଠିକି ତ ଆଇବ ଆଉ ଏଇଠି।
କ'ଣ ଖାଇବ ମୋ ବାବା?
Chilli chicken.
ହଁ, ଚିଲି ଚିକେନ୍ ଖାଇବ। ମୋ ପୁଅ କହିଲା ନା ଚିଲି ଚିକେନ୍ ଖାଇବ।
ଆମକୁ ଛାଡ଼ିଦେଲେ, ଛେକୁଥିଲେ ଆମକୁ।